ବଢ଼ିଲା ପ୍ଲାଟଫର୍ମ ଟିକେଟ ଦର। ଏବେ ଟ୍ରେନରେ ଯାତ୍ରା କରୁଥିବା ଲୋକ ପ୍ଲାଟଫର୍ମ ଟିକେଟ ପାଇଁ ଦେବେ ଅଧିକ ଟଙ୍କା। ଭାରତୀୟ ରେଳବାଇ ତରଫରୁ ଏନେଇ ସୂଚନା ଦିଆଯାଇଛି। ପୂଜା ଅବସରରେ ଯାତ୍ରୀଙ୍କୁ ରେଳ ବିଭାଗ ତରଫରୁ ମିଳିଛି ବଡ଼ ଝଟକା। ତେବେ କେତେ ଗୁଣା ବଢ଼ିଛି ଆଉ କେଉଁ ସ୍ଥାନରେ ଏହି ନିୟମ ଲାଗୁ ହୋଇଛି, ଜାଣିବା ପାଇଁ ଦେଖନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ। ଭାରତୀୟ ରେଳ ପୁରା ଦୁନିଆର ନିଜର ଲମ୍ବା ଚଉଡ଼ା ନେଟୱାର୍କ ପାଇଁ ଜଣାଯାଏ। ଡାଟାକୁ ଦେଖିଲେ ପାଖାପାଖି 2.50 କୋଟି ଲୋକ ପ୍ରତିଦିନ ଏହି ସେବାର ଲାଭ ଉଠାଇଥାନ୍ତି। ଏହା ବ୍ୟତୀତ ଭାରତୀୟ ରେଳ ପ୍ରତ୍ୟେକ ଦିନ 33 ଲକ୍ଷ ଟନ୍ର ମାଲ ନେବା ଆଣିବା କରିଥାଏ। ଏହାର ସ୍ଥାପନା 8 ମେ 1845ରେ ହୋଇଥିଲା। ତେବେ ଭାରତୀୟ ରେଳ ଏସିଆର ସବୁଠୁ ତଥା ଦୁନିଆର ଚତୁର୍ଥ ଲମ୍ବା ନେଟୱାର୍କ। ଭାରତୀୟ ରେଳ ଟ୍ରାକ୍ ପାଖାପାଖି 67,368 କିଲୋମିଟର ଲମ୍ବା। ତେଣୁ ଟ୍ରେନ୍କୁ ନେଇ ଆସୁଥିବା ସବୁ ଅପଡେଟ୍ ସମ୍ପର୍କରେ ଜାଣିବା ଆମର ନିହାତି ଆବଶ୍ୟକ ହୋଇଥାଏ। ଏବେ ପୁଣି ଥରେ ଟ୍ରେନ୍ର ପ୍ଲାଟଫର୍ମ ଟିକେଟକୁ ନେଇ ଆସିଛି ଏକ ଜରୁରୀ ଖବର। କ'ଣ ଏବେଠୁ ଜାଣି ନିଅନ୍ତୁ। ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ବଡ଼ ଖବର। ପାର୍ବଣ ଋତୁରେ ଭାରତୀୟ ରେଳବାଇ ପ୍ଲାଟଫର୍ମ ଟିକେଟ ମୂଲ୍ୟ 3 ଗୁଣ ବୃଦ୍ଧି କରି ଯାତ୍ରୀଙ୍କୁ ଝଟକା ଦେଇଛି। ବର୍ତ୍ତମାନ ଦିଲ୍ଲୀରେ ପ୍ରମୁଖ ଷ୍ଟେସନମାନଙ୍କରେ ଯାତ୍ରୀମାନଙ୍କୁ ଅଧିକ 3 ଗୁଣା ଟଙ୍କା ଦେଇ ପ୍ଲାଟଫର୍ମ ଟିକେଟ କିଣିବାକୁ ପଡ଼ିବ। ପୂର୍ବରୁ ଯେଉଁଠି ମାତ୍ର 10 ଟଙ୍କାରେ ଯାତ୍ରୀମାନଙ୍କୁ ଏହି ଟିକେଟ ଉପଲବ୍ଧ ହେଉଥିଲା, ଏବେ 3 ଗୁଣା ଅଧିକ ବା 30 ଟଙ୍କାରେ ଏହି ଟିକେଟ ମିଳିବ। ସୂଚନା ଅନୁସାରେ ପାର୍ବଣରେ ରେଳ ଷ୍ଟେସନରେ ବହୁ ସଂଖ୍ୟାରେ ଜନସମାଗମ ହୋଇଥିଲା। ଯାତ୍ରୀଙ୍କ ସହିତ ସମ୍ପର୍କୀୟମାନେ ଅଧିକ ସଂଖ୍ୟାରେ ଆସୁଥିବାରୁ ରେଳ ଷ୍ଟେସନରେ ପ୍ରବଳ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ ଭିଡ଼ କମାଇବାକୁ ରେଳ କର୍ତ୍ତୃପକ୍ଷ ଏପରି ପଦକ୍ଷେପ ନେଇଛନ୍ତି। ଆଗାମୀ ଛଟ୍ ପୂଜା ପର୍ଯ୍ୟନ୍ତ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ 30 ଟଙ୍କାରେ ମିଳିବ ବୋଲି ଜଣାପଡ଼ିଛି। ପୂର୍ବ 2 ବର୍ଷରେ ଦୀପାବଳି ଏବଂ ଛଟ୍ ପୂଜା ସମୟରେ ପ୍ଲାଟଫର୍ମ ଟିକେଟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ପ୍ଲାଟଫର୍ମରେ କେବଳ ଯାତ୍ରୀମାନଙ୍କୁ ଅନୁମତି ଦିଆଯାଉଥିଲା। କରୋନା ଅବଧିରେ ପ୍ଲାଟଫର୍ମ ଟିକେଟ 50 ଟଙ୍କା ଥିଲା। ଏ ବାବଦରେ ମଙ୍ଗଳବାର ଦିନ ଜାରି କରାଯାଇଛି ଏକ ସୂଚନା। ଏଥିରେ କୁହାଯାଇଛି ଯେ ନୂଆଦିଲ୍ଲୀ, ପୁରୁଣା ଦିଲ୍ଲୀ, ନିଜାମୁଦ୍ଦିନ, ଆନନ୍ଦ ବିହାର ଏବଂ ଗାଜିଆବାଦ ଷ୍ଟେସନରେ ପ୍ଲାଟଫର୍ମ ଟିକେଟ ଅକ୍ଟୋବର 5ରୁ ଅକ୍ଟୋବର 31, 2022 ପର୍ଯ୍ୟନ୍ତ 30 ଟଙ୍କାରେ ଉପଲବ୍ଧ ହେବ, ଯାହାର ମୂଲ୍ୟ ବର୍ତ୍ତମାନ 10 ଟଙ୍କା। Bureau report, K News Odisha.